ଦେଖନ୍ତୁ, ଆଇନ ସମସ୍ୟା ବହୁତ ଖରାପ ହେଇ ଚାଲିଛି। ଆମେ ଏଇଟା ଆଗରୁ ଦେଖି ସାରିଛୁ। ଲାଷ୍ଟ ବିଧାନସଭାରେ ଅବସରରେ ମଧ୍ୟ ସେମ୍ ସମସ୍ୟା ଆମେ ଉଠେଇଥିଲୁ। ବହୁତ ଜଲ୍ଦି ଜଲ୍ଦି ବିଧାନସଭା ବନ୍ଦ କରିଦେଲେ ସମୟ ପୂର୍ବରୁ। ଚାହେ ଆପଣ ମର୍ଡର କେସ୍ କଥା କୁହନ୍ତୁ, ରେପ୍ କେସ୍ କଥା କୁହନ୍ତୁ, କ୍ରାଇମ୍ କଥା କୁହନ୍ତୁ, ନିଶା କଥା କୁହନ୍ତୁ, ସବୁ ଡୋମେଷ୍ଟିକ୍ ଭାଇଲେନ୍ସ କଥା କୁହନ୍ତୁ, ସବୁ ଜାଗାରେ କ୍ରାଇମ୍ ବହୁତ ବଢ଼ି ବଢ଼ି ଚାଲିଛି। ୟା ଉପରେ ସରକାରକୁ ଗୁରୁତ୍ୱ ଦେବା ଦରକାର। ମୁଁ ବି ଗୋଟେ ବେସିକ୍ ପ୍ରଶ୍ନ ହାଉସରେ ଉଠେଇଥିଲି, ବେସିକ୍ ସଜେସନ ହାଉସରେ ବି ଦେଇଥିଲି କି ପୁଲିସ ଡିପାର୍ଟମେଣ୍ଟରେ ବି ଯୋଉ ଭ୍ୟାକେନ୍ସି ଗୁଡାକ ଅଛି, ଯୋଉ ପଦ ଫିଲ୍ ହେଇନାହିଁ, ସେଟା ହଉଛି ବେସିକ୍ ରିକ୍ୱାରମେଣ୍ଟ। ଲୋକ ସୁରକ୍ଷିତ ନାହାନ୍ତି। ଆପାର୍ଟମେଣ୍ଟ ଭିତରୁ ଚୋରି ହେଇଯାଉଛି, ତ ସିକ୍ୟୁରିଟି ରହିକି ଚୋରି ହେଇଯାଉଛି, କାହାକୁ ଭୟ ନାହିଁ, କିଛି ନାହିଁ। ପ୍ରବାସୀ ଭାରତୀୟ ଦିବସ ଦିନ ଯଦି ଏଇଭଳି ଘଟଣା ଘଟିପାରିବ, ମର୍ଡର ହେଇପାରିବ ଭୁବନେଶ୍ୱର ଭଳି ସହରରେ, ତାହେଲେ ଅଲଗା ଜାଗାର ପରିସ୍ଥିତି ଯାହା ଅଛି। ତ ଆମେ ବି ସଜେସନ ଦେଇଛୁ, ଯୋଉଠି ଭ୍ୟାକେନ୍ସି ଗୁଡାକ ଅଛି, ପୁଲିସ ପଦ ଗୁଡାକ, ତାକୁ ତୁରନ୍ତ ଫିଲ୍ କରନ୍ତୁ, ତାଙ୍କୁ ଠିକ ଭାବରେ ଟ୍ରେନିଂ ଦିଆଯାଉ କେମିତି ହ୍ୟାଣ୍ଡେଲ କରିବେ। ଆଉ ପାଟ୍ରୋଲିଂ କାର୍ ଗୁଡାକ ଆହୁରି ସଂଖ୍ୟାରେ ବଢିବା ଦରକାର। ଯୋଉଠି ଯୋଉଠି ଅସୁବିଧା ଅଛି, ଯୋଉଟା ଫିଲ୍ କରୁଛନ୍ତି, ସେଠି ସିଭିଲ ୟୁନିଫର୍ମରେ ପୋଲିସ ବି ବୁଲିବା ଦରକାର। ତ ଏଇସବୁ ବାଟରେ କିଛି ଏପର୍ଯ୍ୟନ୍ତ ଆକ୍ସନ ନିଆ ହେଇନାହିଁ। ତ ଦୁଃଖର କଥା କି ସରକାରର କିଛି ଷ୍ଟେଟମେଣ୍ଟ ମଧ୍ୟ ଆସିନାହିଁ ଏସବୁ ପରେ। କହୁଛନ୍ତି କି ଦଣ୍ଡ ଦିଆଯିବ, କିନ୍ତୁ ରୁଲ ରେଗୁଲେସନ ମଧ୍ୟ, ଆଇନ ସେତିକି ଷ୍ଟ୍ରଙ୍ଗ ହବା ଦରକାର କି ତୁରନ୍ତ ତାଙ୍କୁ ଧରିପାରିବେ, ତୁରନ୍ତ ଦଣ୍ଡ ଦେଇପାରିବେ।
ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଲେ ପ୍ରବାସୀ ଭାରତ ସମ୍ମିଳନୀ କାମ ହେଲା ଓଡ଼ିଶାରେ, କିନ୍ତୁ ଆପଣଙ୍କୁ କଣ ଲାଗୁଛି, ଓଡ଼ିଶାକୁ ଇନଭେଷ୍ଟମେଣ୍ଟ ଆସିବ ଆଉ ଓଡ଼ିଶାର କିଛି ଉନ୍ନତି ହେଇପାରିବ?
ସେଇଟା ଆଗାମୀ ଦିନରେ ଜଣା ପଡ଼ିବ। କିନ୍ତୁ ପ୍ରବାସୀ ଭାରତୀୟ ଦିବସ ଗୋଟେ ବହୁତ ବଡ଼ ଆକାରରେ ହେଇପାରିଥାନ୍ତା। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିବସ, ଯୋଉଟାକି ଓଡ଼ିଶାକୁ ଏମିତି ସୁଯୋଗ ମେ ବି ବହୁତ ଏତେ ଜଲ୍ଦି ଆଉ ମିଳିବ ନାହିଁ। ଏଇଟା ମୁଁ କହିପାରିବି କି ନେକ୍ସଟ 30-40 ବର୍ଷ ପରେ ବୋଧେ ପାଳି ପଡ଼ିବ ଆମ ରାଜ୍ୟର। ତ ଏଇଭଳି ଅବସର, ଏଇଭଳି ଏତେ ବଡ଼ ଦିନଟାକୁ ଠିକ୍ ସେ ଯଦି ହାଇଲାଇଟ୍ କରିପାରିଥାନ୍ତେ ଆଗରୁ ମିଶିକି ସମସ୍ତ ଦଳମତ ନିର୍ବିଶେଷ ସବୁ ଏମଏଲଏ ମାନଙ୍କୁ ଯଦି ଇନଭଲ୍ଭ ସମୟ ପୂର୍ବରୁ କରିପାରିଥାନ୍ତେ। ଯେମିତି କଟକ କଥା ଯଦି କହିବି, ଆମେ ନିଜେ ଗୋଟେ ମିଟିଂ କରିକି ସିଏମସିର ସମସ୍ତଙ୍କୁ ଏକାଠି କରିକି କହିଲୁ କି ପ୍ରବାସୀ ମାନେ ଆସୁଛନ୍ତି, କାମ ଆରମ୍ଭ କରନ୍ତୁ। ମାତ୍ର 3-4 ଦିନ ପୂର୍ବରୁ କାମଟା ଆରମ୍ଭ ହେଲା। ବହୁତ ଦିନ ଆଗରୁ ଆମେ ସଜେଇକି ଆମର ସହରକୁ ପ୍ରତ୍ୟେକ ପ୍ରତ୍ୟେକ ଅଲଗା ଅଲଗା ଜାଗାକୁ ସଜେଇଥାନ୍ତୁ। ଆମେ ଲୋକମାନେ ଇନଭେଷ୍ଟମେଣ୍ଟ କେମିତି ବଢିବ, ଇନଭେଷ୍ଟର ମିଟ୍ କରିଥାନ୍ତୁ। ଏଇଟା ମଧ୍ୟ ମୁଁ କହିଥିଲି କି ଇନଭେଷ୍ଟର ମାନେ ଲୋକାଲ ଲୋକ ଯୋଉମାନେ ଅଛନ୍ତି, ତାଙ୍କୁ ବି ସେଠି ସୁଯୋଗ ଦିଅନ୍ତୁ, କେମିତି ଯାଇକି ରିଚ୍ କରିପାରିବେ। ପ୍ରବାସୀମାନେ ଯଦି ଆସୁଛନ୍ତି, ତାଙ୍କଠୁ କେତେ ଇନଭେଷ୍ଟମେଣ୍ଟ ବଢିପାରିବ। ଥରେ କେ ନ ଆସନ୍ତୁ, ଟୁରିଜମ ବଢୁ। ଟୁରିଜମ ଦେଖନ୍ତୁ, ଟୁରିଜମ କେତେ ରହିଲା କଟକରେ? ମାତ୍ର 150 ଲୋକ ଆସିକି ବୁଲିକି ଯାଇଛନ୍ତି। ଏଇଟା କଣ ଟୁରିଜମ? ତ ଠିକ ସେ ଯୋଉ କ୍ୟାପଚର କରିବା କଥା ଏଇ ଦିନଟା, ସେଟା ହେଇପାରିଲା ନାହିଁ। ଆହୁରି ଭଲସେ ହେଇପାରିଥାନ୍ତା, ଆହୁରି ଲୋକ ଆସିପାରିଥାନ୍ତେ, ଟୁରିଜମ ବଢିଥାନ୍ତା, ଇନଭେଷ୍ଟମେଣ୍ଟ ମଧ୍ୟ ବଢିଥାନ୍ତା, ଯୋଉଟା ଠିକ ସେ ଆଗରୁ ପ୍ଲାନିଂ ହେଇପାରିଲା ନାହିଁ।